ଆମ ଦେଶର ନାମ କ'ଣ, ଭାରତ ନା ଇଣ୍ଡିଆ? ଭାରତ ଏବଂ ଇଣ୍ଡିଆକୁ ନେଇ ଆରମ୍ଭ ହେଲାଣି ବିବାଦ। କିଏ କହୁଛି ଇଣ୍ଡିଆ ହେବା ଦରକାର, କିଏ କହୁଛି ଭାରତ। ସେପ୍ଟେମ୍ବର 5ରେ ଏକ ଗଣମାଧ୍ୟମରେ ବ୍ରେକିଂ ନ୍ୟୁଜ୍ ପ୍ରକାଶ ପାଇଲା କି ପ୍ରଧାନମନ୍ତ୍ରୀ ଏକ ରିଜଲ୍ୟୁସନ ପାସ୍ କରିବାକୁ ଯାଉଛନ୍ତି ପାର୍ଲାମେଣ୍ଟରେ ଦେଶର ନାମ ପରିବର୍ତ୍ତନକୁ ନେଇ। ଇଣ୍ଡିଆକୁ ବଦଳାଯାଇ ଭାରତ ରଖିଦିଆଯିବ। ଏହି ଖବର ପ୍ରକାଶ ପାଇଲା ପରେ ସୋସିଆଲ ମିଡିଆରେ କିଛି ଲୋକ ସାଇଡ୍ ନେବା ଆରମ୍ଭ କରିଦେଲେ। ଇଣ୍ଡିଆ ସବୁଠାରୁ ଭଲ ନା ଭାରତ ସବୁଠାରୁ ଭଲ? ଖାଲି ସେତିକି ନୁହେଁ, କିଛି ଗୋଦି ମିଡିଆ ମଧ୍ୟ ଏହା ଉପରେ ପୋଲ୍ସ ଆରମ୍ଭ କରିଦେଲେ କି କୁହ ଆମ ଦେଶର ନାମ କ'ଣ? ଆଉ ଏଇଟା ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା କି ଆମ ଦେଶ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଏହା ଉପରେ ପୋଲ୍ସ ଚାଲୁଛି କି ଆମ ଦେଶର ନାମ କ'ଣ ହେବା ଦରକାର। କିଛି ପଲିଟିସିଆନ ତ ଏହା କହିବା ଆରମ୍ଭ କରିଦେଲେ କି ଇଣ୍ଡିଆ ଶବ୍ଦ ହିଁ ହେଉଛି ଏକ ଗାଳି, ଯାହାକୁ ଇଂରେଜମାନେ ଦେଇଛନ୍ତି। ଆଉ ଏହିସବୁ କଣ୍ଟ୍ରୋଭର୍ସି ଭିତରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କୁହନ୍ତି କି ଏହା ସବୁ ଗୁଜବ, ଦେଶର ନାମକୁ ପରିବର୍ତ୍ତନ କରାଯିବ ନାହିଁ। ଯଦି କେହି ଦେଶର ନାମକୁ କଣ୍ଟ୍ରୋଭର୍ସି ଆଡ଼କୁ ଟାଣିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ କି ଦେଶର ନାମ କ'ଣ, ତାପରେ ଯାଇ ଏହି କଣ୍ଟ୍ରୋଭର୍ସି ଭିତରେ ନିଜକୁ ସାମିଲ କରିବେ। ହଜାର ହଜାର ବର୍ଷ ପୂର୍ବରୁ ଆମ ଦେଶର ଦୁଇଟି ନାମ ରହିଛି, ଭାରତ ଏବଂ ଇଣ୍ଡିଆ। କିଏ କହୁଛି ଭାରତ, ଆଉ କିଏ କହୁଛି ଆମ ଦେଶର ନାମ ଇଣ୍ଡିଆ, ଇଂରେଜମାନେ ଦେଇଥିବା ନାମ। ତେବେ ପ୍ରଥମେ ଜାଣି ରଖିବା ଆମ ଦେଶର ନାମ ପ୍ରକୃତରେ କ'ଣ। କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆର ଫାଷ୍ଟ ଆର୍ଟିକିଲରେ ଲେଖା ରହିଛି କି India, that is Bharat, shall be a union of state. ଏହା ଲେଖା ରହିଛି ଆମ କନଷ୍ଟିଟ୍ୟୁସନର ଇଂରାଜୀ ଭର୍ସନରେ। କିନ୍ତୁ ସମ୍ବିଧାନର ହିନ୍ଦୀ ଭର୍ସନକୁ ଯଦି ଦେଖିବା, ସେଥିରେ ଲେଖା ରହିଛି ଭାରତ ଅର୍ଥାତ୍ ଇଣ୍ଡିଆ ରାଜ୍ୟ କା ସଂଘ ହୋଗା। ଠିକ୍ ସେହିଭଳି ଯଦି ଆପଣମାନେ ଆମ ସମ୍ବିଧାନର ଇଂରାଜୀ ନାମ ଦେଖିବେ, ତାହା ହେଉଛି କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ। ସେହିଭଳି ସମ୍ବିଧାନର ହିନ୍ଦୀରେ ଲେଖା ରହିଛି ଭାରତ କା ସମ୍ବିଧାନ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଆମ ଦେଶର ମହାନ ବ୍ୟକ୍ତିମାନେ ଆମ ଦେଶକୁ ଦୁଇଟି ନାମ ଦେଇଛନ୍ତି। ଗୋଟିଏ ନାମକୁ ଇଂରାଜୀରେ ଲେଖା ହେଲା ବେଳେ ବ୍ୟବହାର କରାଯାଏ ଏବଂ ଦ୍ୱିତୀୟ ନାମଟିକୁ ହିନ୍ଦୀରେ ଲେଖା ହେଲା ବେଳେ ବ୍ୟବହାର କରାଯାଏ। ଇଣ୍ଡିଆ ନାମର ବ୍ୟବହାର ଭାରତୀୟ ସମ୍ବିଧାନରେ ପ୍ରତିଟି ସ୍ଥାନରେ କରାଯାଇଛି। 900ରୁ ଅଧିକ ଥର ଇଣ୍ଡିଆର ନାମକୁ ବ୍ୟବହାର କରାଯାଇଛି ଭାରତୀୟ ସମ୍ବିଧାନରେ। ଏହାଛଡ଼ା ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନଠାରୁ ଆରମ୍ଭ କରି ସରକାରୀ କାର୍ଯ୍ୟାଳୟରେ ଏହି ଇଣ୍ଡିଆ ନାମକୁ ବ୍ୟବହାର କରାଯାଇଛି। ସେ ଇସ୍ରୋ ହେଉ କି ଇଣ୍ଡିଆନ୍ ଅଏଲ୍ ହେଉ, ସବୁଥିରେ ଇଣ୍ଡିଆ ଏବଂ ଭାରତକୁ ବ୍ୟବହାର କରାଯାଇଛି। ଆଉ ଯେତେବେଳେ ହିନ୍ଦୀରେ ଲେଖାଯାଉଛି, ସେତେବେଳେ ଭାରତ ନାମରେ ଲେଖାଯାଉଛି। ତେବେ ଆପଣମାନେ ଏବେ ପୁରା ସ୍ପଷ୍ଟ ହୋଇଯିବା ଦରକାର କି ଯେତେବେଳେ ଆମ ଦେଶର ନାମ ଇଂରାଜୀରେ ଲେଖାଯାଉଛି, ସେତେବେଳେ ଇଣ୍ଡିଆ ଲେଖାଯାଉଛି, ଆଉ ଯେତେବେଳେ ହିନ୍ଦୀରେ ଲେଖାଯାଉଛି, ସେତେବେଳେ ଭାରତ ଲେଖାଯାଉଛି। ଏହା କେବଳ ଭାରତରେ ନୁହେଁ, ବିଭିନ୍ନ ଦେଶରେ ମଧ୍ୟ କରାଯାଏ। ଚାଇନାକୁ ପୁରା ବିଶ୍ୱ ଚାଇନା ନାମରେ କହୁଥିବା ବେଳେ ନିଜେ ଚାଇନା ତା ଦେଶକୁ ଚାଇନିଜରେ କୁହେ ଚୋଙ୍ଗୁଓ। ଠିକ୍ ସେହିଭଳି ଜାପାନକୁ ଆମେ ଇଂରାଜୀରେ କହିଥାଉ, ହେଲେ ଜାପାନିଜରେ ଜାପାନର ନାମ ହେଉଛି ନିପୋ। ଠିକ୍ ସେହିଭଳି ଭାରତର ଦେଶ ମହାନ ବ୍ୟକ୍ତିମାନେ ଭାରତକୁ କେବଳ ହିନ୍ଦୀ ଭାଷାରେ ପ୍ରୟୋଗ କରିଥିଲେ, କାରଣ ଭାରତକୁ ଇଂରାଜୀରେ କୁହାଯାଇଥିଲେ କେହି ଠିକ୍ରେ କହିପାରିନଥାନ୍ତେ। କିଏ କହିଥାନ୍ତା ଭରତ ତ ପୁଣି କିଏ କହିଥାନ୍ତା ଭାରତ। ସେଥିପାଇଁ ଇଂରାଜୀରେ ଇଣ୍ଡିଆ ଏବଂ ହିନ୍ଦୀରେ ଭାରତ ବୋଲି ଦିଆଯାଇଥିଲା। ଏଥିରେ କୌଣସି ଇଂରେଜମାନଙ୍କର ହାତ ନାହିଁ ଏବଂ ଏହି ଇଣ୍ଡିଆ ନାମକୁ ନେଇ କେହି ବଦନାମ ବି କରନ୍ତୁ ନାହିଁ। ତେବେ ଭାରତ ଏବଂ ଇଣ୍ଡିଆକୁ ନେଇ କେତେବେଳେ କାହାର ଭାବନା ପରିବର୍ତ୍ତନ ହୁଏ ନାହିଁ। ପ୍ରତିଟି ଭାରତୀୟଙ୍କ ପାଇଁ ଭାରତ ଏବଂ ଇଣ୍ଡିଆ ପ୍ରତି ଭାବନା ସମାନ। ଦୁଇଟି ଯାକ ହେଉଛି ଆମ ଦେଶର ନାମ। ତଫାତ୍ ଖାଲି ଏତିକି, ଗୋଟିଏ ନାମକୁ ଆମେ ଇଂରାଜୀରେ ବ୍ୟବହାର କରିଥାଉ, ଆଉ ଗୋଟିଏ ନାମକୁ ଆମେ ହିନ୍ଦୀରେ। ଟିକେ ଭାବିଲେ, ଆମେ ଯେତେବେଳେ ପାଭିଲିୟନରେ କହୁଛେ ଇଣ୍ଡିଆ ଇଣ୍ଡିଆ, ସେତେବେଳେ କ'ଣ କିଛି ଭାବନାରେ ପରିବର୍ତ୍ତନ ହୋଇଯାଇଛି କି?
ଯେତେବେଳେ କହୁଛେ "I love my India" ଏବଂ ଭାରତ ମାତା କି ଜୟ, ସେଥିରେ କିଛି ପରିବର୍ତ୍ତନ ହେଉଛି କି? ଆପଣମାନଙ୍କ ମଧ୍ୟରେ ଭାରତ ଏବଂ ଇଣ୍ଡିଆକୁ ନେଇ କିଛି ଅଲଗା ଭାବନା ଜାଗ୍ରତ ହେଉଛି କି? ହେଉନି ନା? ଏହା ହେବା ବି ବିଲକୁଲ ବି ଠିକ୍ ନୁହେଁ। ଭାରତ ଏବଂ ଇଣ୍ଡିଆ ଏହି ଦୁଇଟି ଆମ ଦେଶର ସଂସ୍କୃତି, ଆମ ଦେଶର ସଭ୍ୟତା, ଆମ ରକ୍ତ ମାଂସ ସହ ଜଡ଼ିତ ହୋଇ ରହିଛି। ଏଥିରେ କୌଣସି ଦୁଇ ମତ ନାହିଁ। ଏମିତି କିଛି କଣ୍ଟ୍ରୋଭର୍ସି ପଲିଟିସିଆନ ମାନେ ହିଁ ତିଆରି କରିଛନ୍ତି। ଦେଶକୁ ଅଲଗା କରିବାକୁ ଚାଲିଛି ଜୋରଦାର ପ୍ରୟାସ। ତେବେ ସମସ୍ତେ ଏହାକୁ ମନେ ରଖିବା ଉଚିତ କି ଆମ ଦେଶ ଏକ, ଆମ ଦେଶ ଭାରତ, ଆମ ଦେଶ ଇଣ୍ଡିଆ ଆଉ ହିନ୍ଦୁସ୍ତାନ ମଧ୍ୟ। Bureau report, Odisha Bhaskar.